ପାଟକୁରା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ାଠାରୁ ମାର୍ଶାଘାଇ ବ୍ଲକର ବଟିରା ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ଆର୍ଡି ରାସ୍ତାରେ ଅସରାଏ ବର୍ଷାରେ 3 ଫୁଟରୁ ଅଧିକ ପାଣି ଜମି ରହେ। ପଦମପୁର ପଞ୍ଚାୟତର ଭାଟପଡ଼ା ଗ୍ରାମ ନିକଟରେ ପାଖାପାଖି 100 ମିଟରରୁ ଅଧିକ ଲମ୍ବରେ ଏବଂ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନେ ଯାତାୟାତ କରନ୍ତି। ଏହିଭଳି ଭାବରେ ରାସ୍ତା ଉପରେ ପାଣି ଜମି ରହିବା କାରଣରୁ ଗାଁର ନଳକୂପରୁ ଗ୍ରାମବାସୀମାନେ ପାନୀୟ ଜଳ ନେବା ପାଇଁ ଅସୁବିଧା ଭୋଗୁଛନ୍ତି। ଏହି ସବୁ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଏବଂ କିପରି ଭାବରେ ଏହାର ସ୍ଥାୟୀ ସମାଧାନ ହୋଇପାରିବ, ଏ ନେଇ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କୁ ସ୍ଥାନ ପରିଦର୍ଶନ କରାଇ ଏହି ସମସ୍ୟାର କେମିତି ଶୀଘ୍ର ସମାଧାନ ହୋଇପାରିବ, ଏ ନେଇ ତାଙ୍କ ଦ୍ୱାରା ଯାହା ହେଇପାରିବ ସମ୍ଭବ ସେ ତାହା କରିବେ ବୋଲି କହିଛନ୍ତି। ଆସନ୍ତୁ ଜାଣିବା ଆଜିର ଏହି ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ ମହାରାଜ।
ନୂଆପଡ଼ାରୁ ବଟିରା ପର୍ଯ୍ୟନ୍ତ ଯେଉଁ ପିଏମ୍ଜିଏସ୍ ରୋଡ଼ ହେଇଥିଲା, ସେ ମୁଖ୍ୟ ରାସ୍ତା ଦେଇକି ପଦମପୁର ପଞ୍ଚାୟତର ଭାଟପଡ଼ାଠାରେ ପ୍ରାୟ 300-400 ମିଟର ହେବ। ବର୍ଷା, ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି ହେଇଯାଉଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ଗର୍ଦ୍ଦପୁର ଅଧ୍ୟକ୍ଷ ହିସାବରେ ମୁଁ ମଧ୍ୟ ମାନ୍ୟବର କଲେକ୍ଟରଙ୍କୁ, ପିଡ଼ିଙ୍କୁ ଅନୁରୋଧ କରିଥିଲି। ଏ ବିଷୟରେ ମଧ୍ୟ ଆଗରୁ ସମ୍ବାଦ ପରିବେଷଣ କରାହେଇଛି, ବିଭାଗୀୟ ଅଧିକାରୀମାନଙ୍କୁ ଦୃଷ୍ଟି ଆକର୍ଷଣ ମଧ୍ୟ କରାହେଇଛି, କିନ୍ତୁ ତା'ର କିଛି ଏପର୍ଯ୍ୟନ୍ତ ସ୍ଥାୟୀ ପ୍ରତିକାର ହୋଇପାରିନି। ହଜାର ହଜାର ଲୋକ, ସାଧାରଣତଃ ପିଲାମାନେ ପାଠ ପଢ଼ିବାକୁ ଯାଉଛନ୍ତି, ମାଆମାନେ ପାଣି ପାଇଁ ଯାଉଛନ୍ତି, ଘର ଯାହା ଯାହା କାର୍ଯ୍ୟକ୍ରମ ଦୈନନ୍ଦିନ ଜୀବନରେ କରିବାକୁ ଯାଉଛନ୍ତି, ଏଇ 4 ମାସ ବର୍ଷା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି ବିଭାଗୀୟ ଅଧିକାରୀମାନଙ୍କୁ, ଆର୍ ଡି ଡିପାର୍ଟମେଣ୍ଟକୁ ହଉ, ତା'ର କିଛି ସମାଧାନ କରାଯାଉ। ପଦମପୁର ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ମୁଁ ଏଥା ଅବଗତ କରିଥିଲୁ, ସେ ମଧ୍ୟ ଆକ୍ସନ୍ ପ୍ଲାନ୍ କରିଛନ୍ତି। କିନ୍ତୁ ଶୁଣାଯାଉଛି ଯେ ଅଧିକାରୀମାନେ କହୁଛନ୍ତି ଏବେ କାମ ହେଇପାରିବନି। ଏବେ 4 ମାସ ଲୋକମାନେ ଚଳିବେ କେମିତି, ଯାତାୟାତ କରିବେ କେମିତି? ଯଦି ତାଙ୍କର ମୌଳିକ ଅଧିକାର ଲୋକମାନେ ବଞ୍ଚିତ ହେବେ, ୟାଠାରୁ ଦୁଃଖର ବିଷୟ କିଛି ନାହିଁ। ତେଣୁ ଆଶା କରିବୁ ବିଭାଗ ଅଧିକାରୀମାନେ ତୁରନ୍ତ ଆକୁ ଦୃଷ୍ଟି ପକାଇବେ ଏବଂ ଏହି ସମାଧାନ ହେଲେ ସାଧାରଣତଃ ଗର୍ଦ୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକର ବହୁତ ଲୋକମାନେ ଆର ଉପକାରିତା ପାଇବେ। ନହେଲେ ଲୋକମାନେ ଛିଛାକାର କରୁଛନ୍ତି, ସରକାରଙ୍କ ପ୍ରତି ଆସ୍ଥା ହରାଇବାକୁ ବସୁଛନ୍ତି। ଏହି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ମୁଁ ଅଧିକାରୀମାନଙ୍କୁ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।